ହଁ, ହବ ହବ। ଏପଟେ ଏପଟେ ଲଗେଇଦେଲେନି। ହଁ, ହେଲା।
ହଁ, ବାହାର କରିଦେ, ବାହାର କରିଦେ।
ଆପଣଙ୍କର ଯୋଉ ଏଠି ଆଜି ଶେରଗଡ଼ ବ୍ଲକରେ ମିଟିଂ ହେଇଥିଲା, ଏ ଶେରଗଡ଼ କ'ଣ ଦଖଲ କରିବା ପାଇଁ ଆପଣଙ୍କ ମିଟିଂ ହେଇଥିଲା ନା ଜନସାଧାରଣଙ୍କର ଯୋଉ?
କଂଗ୍ରେସ ଦଳ ହେଲା ମହାସମୁଦ୍ର, ନ୍ୟାସନାଲ ପାର୍ଟି। ଯେ ଆମେ ଆସିନୁ ଖାଲି ଶେରଗଡ଼ ଦଖଲ କରିବା ପାଇଁ, ଆମେ ଆସିଛୁ ଯେ ଆମ ସଂଗଠନ ମଜବୁତ କରିବା ପାଇଁ। ଦେଶରେ ସଜନ ସଂଗଠନ ଦ୍ୱାରା ସଂଗଠନକୁ ମଜବୁତ କରିବା ସହିତ ସମସ୍ତଙ୍କୁ ଏକତ୍ରିତ କରିକି ସାଙ୍ଗରେ ନେଇକି ଯିବା ପାଇଁ ଆଜି ସେଇ ଉଦ୍ଦେଶ୍ୟ ନେଇକି ଆମର ଏଆଇସିସିର ପର୍ଯ୍ୟବେକ୍ଷକ ସଚିନ ନାୟକ ଆସିଛନ୍ତି ଆମର ଗଞ୍ଜାମ ୱେଷ୍ଟର ଦାୟିତ୍ୱ ନେଇକି, ଯେ ତାଙ୍କେ ସବୁ ବ୍ଲକ, ସବୁ ଏନ୍ଏସି ମ୍ୟୁନିସିପାଲିଟିରେ ଯାଇ ଲୋକଙ୍କୁ ସାଙ୍ଗରେ ନେଇ ଏବଂ କାହାକୁ ସଭାପତି କଲେ ହେବ ଠିକ୍ ହେବ, ଲୋକଙ୍କର ମତ ନିଆଯାଉଛି। ଆଗେ କ'ଣ ହେଉଥିଲା ଯେ ନେତାମାନେ ମୋହର ମାରୁଥିଲେ, ସଭାପତି ହେଇକି ଆସୁଥିଲେ। କିନ୍ତୁ ରାହୁଲ ଗାନ୍ଧୀ ଏବେ ଗୋଟେ ନିର୍ଦ୍ଦେଶ ନେଲେ, ନିର୍ଣ୍ଣୟ ନେଲେ ଯେ ଲୋକଙ୍କୁ ପଚାରିକି ସଭାପତି କରାଯିବ, ଯାହାଦ୍ୱାରା ସିଏ ଲୋକଙ୍କ ସାଙ୍ଗରେ ରହିବ, ଲୋକ ତା ସାଙ୍ଗରେ ରହିବେ, ପୁରା ପଲ୍ଲୀରୁ ଦିଲ୍ଲୀ ଯାଇ ସଂଗଠନ ମଜବୁତ ରହିବ, ଏ ଆବାଜ ଦିଲ୍ଲୀ ଯାଇ ପହଞ୍ଚିବ। ଏ ଉଦ୍ଦେଶ୍ୟ ନେଇ ବାକି ଦିନ ସମୟ ଅଛି, ନିଶ୍ଚୟ ସଂଗଠନ ମଜବୁତ ହେବ। ଆମେ ପଞ୍ଚାୟତ ସ୍ତରରୁ ମଜବୁତ କରି କରି ଦିଲ୍ଲୀ ଯାଇ ପହଞ୍ଚିବୁ ଆଉ ନିଶ୍ଚୟ ଏ ଅଭିଯାନ ସଫଳ ହେବ।
प्रदेश में संगठन ଶୃଜନ ଅଭିଯାନ की शुरुआत की है। इस संगठन ଶୃଜନ ଅଭିଯାନ के माध्यम से एक सर्वसमावेशी संगठन का निर्माण करने का कांग्रेस पार्टी का लक्ष्य है। यह संगठन निर्माण में हमारे इस जिले के जो हमारे कांग्रेस पार्टी के कार्यकर्ता है, नेता है, इनसे सबसे बातचीत करके और उनके बातचीत के आधार पर जो उन्होंने सुझाव रखे, उन सुझाव के आधार पर इस संगठन का निर्माण होना है, जिसमें हमारे जिला कांग्रेस कमेटी के अध्यक्ष, ब्लॉक कांग्रेस कमेटी के अध्यक्ष और अनेक महत्वपूर्ण पदों पर इस संगठन ଶୃଜନ ଅଭିଯାନ से हम लोग पदाधिकारियों का एक प्रस्ताव जो है वो ऑल इंडिया कांग्रेस कमेटी को देंगे और ऑल इंडिया कांग्रेस कमेटी इस पर अंतिम फैसला कर कर यहाँ पे पदाधिकारियों की चयन की घोषणा करेंगे। कांग्रेस पार्टी ने ये 2025 ये जो वर्ष है, ये संगठन निर्माण के वर्ष के बतौर इसका निर्धारित किया है और इस वर्ष में पूरे भारत में एक बहुत कांग्रेस का एक जो उस जिले के जनता के प्रति उसकी जवाबदेही होगी, जो संगठन हमारे कांग्रेस कार्यकर्ताओं के प्रति जवाबदेही होगा, इस तरह का एक परिपूर्ण और संपूर्ण संगठन निर्माण का ये कार्यक्रम है। धन्यवाद।
ଦେଶରେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ ଶୃଜନ ସଂଗଠନ ଦ୍ୱାରା ଯେ ସଂଗଠନ ସୁଧାରିବା ପାଇଁ ଏବଂ ପଲ୍ଲୀରୁ ଦିଲ୍ଲୀ ଯାଇ ଆବାଜ ଦେବା ପାଇଁ ପ୍ରତ୍ୟେକ ପଲ୍ଲୀ ପଙ୍କାଳର ଲୋକଙ୍କର ମତ ନେଇ ଚୟନ କରାଯାଉଛି ଜିଲ୍ଲା ସଭାପତି। ଏହି କାର୍ଯ୍ୟକ୍ରମ ଚାଲିଛି। ଆଗେ ମାନେ ନେତାମାନେ ମୋହର ମାରୁଥିଲେ, ଜିଲ୍ଲା ସଭାପତି ଚୟନ କରୁଥିଲେ। ଏବେ ସାଧାରଣ ଜନତା ଚୟନ କରିବେ ଜିଲ୍ଲା ସଭାପତି ପାଇଁ ଏବଂ ପଲ୍ଲୀରୁ ଦିଲ୍ଲୀ ଯାଇ ଆବାଜ ଯିବ ଏବଂ ପଲ୍ଲୀରୁ
ପ୍ରାଥମିକ, ମାଧ୍ୟମିକ। ତେଣୁ ମୁଁ ଆମର ସମସ୍ତ ନିଜ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଆମ ଭିତରେ ମତଭେଦ ଭୁଲି କଂଗ୍ରେସର ସଂଗଠନକୁ କେମିତି ଆଗକୁ ନେବା, ବ୍ଲକକୁ କେମିତି ଅକ୍ତିଆର କରିବା, ସେ ଉପରେ ଆମେ ସମସ୍ତେ କାମ କରିବା। ତେବେ ଯାଇକରି 29ରେ ଆମେ ସରକାର ଗଠନ କରିବା। ବିନା ବ୍ଲକ ଅକ୍ତିଆରରେ, ବିନା ଅକ୍ତିଆରରେ ଆମେ ଓଡ଼ିଶାର ରାଜ୍ୟର ଭାର ନେଇପାରିବା ନାହିଁ। ତେଣୁ ଆମର ପ୍ରାଥମିକତା ହେଲା ଯେ 2027 ଯୋଉ ପଞ୍ଚାୟତ ଇଲେକ୍ସନ ଆସିବ, ସେ ପଞ୍ଚାୟତ ଇଲେକ୍ସନ ପାଇଁ ଏପଟୁ ସଜବାଜ ହୋଇ ଆଗାମୀ ହିଞ୍ଜିଳି ବ୍ଲକ ଦଖଲ କରିବା, ଶେରଗଡ଼ ବ୍ଲକ ଦଖଲ କରିବା ଏବଂ ହିଞ୍ଜିଳି ମ୍ୟୁନିସିପାଲିଟି ଦଖଲ କରିବା। କିଏ ଟିକଟ ପାଇବ ନ ପାଇବ ସିଏ ଅଲଗା କଥା, କିନ୍ତୁ ଆମେ ଯେହେତୁ କଂଗ୍ରେସ ୱାର୍କର, ଗୋଟେ କର୍ମୀ ହିସାବରେ ଆମେ ଆମର କାମ କରିବା। ଦଳ ଯାହାକୁ ଦାୟିତ୍ୱ ଦବ, ଆମେ ତା ନିର୍ଦ୍ଦେଶରେ ଆମେ କାମ କରିବା। ଆମେ ସେମିତି ଭାବ ଆଦାନ ପ୍ରଦାନ ରଖିବା ପଡ଼ିବ, ମନାନ୍ତର ନ ରଖି କାମ କରିବା ପଡ଼ିବ। ଦ୍ୱିତୀୟ କଥା ହେଉଛି ଯେ ପ୍ରତିଭା ଅନ୍ୱେଷଣ, ସଂଗଠନ ଶୃଜନ ଅଭିଯାନର ମୂଳ ମନ୍ତ୍ର ହେଉଛି ପ୍ରତିଭା ଅନ୍ୱେଷଣ।